ଚିଫ୍ ମିନିଷ୍ଟର ହେଡ୍ ଷ୍ଟେଟ୍ର ଯେଉଁଠି ଅର୍ଡ଼ର କରିବେ, ବେଦର ଗାର ଇନକ୍ୱାରି ହେଇପାରିବ। ଏ କାମ ନୁହଁ, ଇନକ୍ୱାରି କର। ଧନ ଜୀବନ ସହିତ ଖେଳନି। ଯାହା ଖେଳିଦେଲ ଖେଳିଦେଲ, କ୍ରାଇମ୍ ଇନକ୍ୱାରି ବସେଇଦେଲ ତମେ। ମୁଖ୍ୟମନ୍ତ୍ରୀ ମହୋଦୟ, କ'ଣ ଆଗରୁ ନଥିଲେ କ୍ରାଇମ୍? ଆଗରୁ ଗୋଟେ ସ୍କ୍ୱାଡ଼ କରିନଥିଲ? ଆଗରୁ ଭିଜିଲାନ୍ସ ଡିଜି ଦାୟିତ୍ୱରେ ନଥିଲେ? କ'ଣ କରିଥିଲ ସେତେବେଳେ? ଯଦିଓ କରିଛ, ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଯେଉଁ ଜାଗାରେ ଚୋରା ମେଡ଼ିସିନ ଯାଇ ବ୍ୟବହାର ହେଇଛି, କେତେ ଲୋକଙ୍କୁ ଆଫେକ୍ଟ ହେଇଛି, କେତେ ଲୋକ ମରିଛନ୍ତି, କେତେ ଲୋକ ଏଇନା ରୋଗରେ ପଡ଼ି ସଢ଼ୁଛନ୍ତି, ତାର ଗୋଟେ ଇନକ୍ୱାରି ହଉ। କ'ଣ ଯଦି ହେଇନି, କ୍ରାଇମ୍ ବ୍ରାଞ୍ଚ କାହିଁ ବସେଇନ? କ'ଣ ପାଇଁ ବସେଇନ? କ'ଣ ପାଇଁ ୟୁପିରୁ ଆଇଲା, ଉତ୍ତରପ୍ରଦେଶରୁ ଆସିଲା ମେଡ଼ିସିନ? କ'ଣ ଥିଲା ଆଗରୁ ଯେଉଁ କମିଟି? କ'ଣ କରୁଥିଲା ଡ୍ରଗ୍ କଣ୍ଟ୍ରୋଲର? କ'ଣ କରୁଥିଲା ଡିରେକ୍ଟରେଟ୍ ହେଲ୍ଥ? କାହିଁକି ତାହେଲେ ବସେଇଲ କ୍ରାଇମ୍? ଆଉ ଏ ଯେଉଁ ମାଲ ଗୁଡ଼ାକ ସିଜ୍ ହେଇଛି, କ'ଣ ଘରୁ ଆଣି ଦେଖେଇଲ? ଏ କାମ ନୁହଁ, ଇନକ୍ୱାରି କର। ଧନ ଜୀବନ ସହିତ ଖେଳନି। ଯାହା ଖେଳିଦେଲ ଖେଳିଦେଲ। କଳାହାଣ୍ଡି, ବାଲେଶ୍ୱର, କଟକ, ରାଉରକେଲା, ସେ ଇମ୍ପୋର୍ଟାଣ୍ଟ ଜାଗାରେ ସିଜ୍ ହେଇଛି ଟ୍ରକ୍ ଟ୍ରକ୍ ମାଲ। ହଁ, ନିଶ୍ଚୟ। ଯେହେତୁ ଏତେ ବାଟ ଆସିଲା କେମିତି? କେଉଁ ପଟେ ଆଇଲା? ଟ୍ରକ୍ ଟ୍ରକ୍ ଭେଜାଲ ମେଡ଼ିସିନ। ତେଣୁ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ, କଡ଼ା ଆଇନ ଜରିଆରେ ତାକୁ ଆରେଷ୍ଟ କରାଯାଉ। ଚିଫ୍ ମିନିଷ୍ଟର ଯେଉଁଟାକୁ ଅର୍ଡ଼ର କରିବେ, ଡ୍ରଗ୍ କଣ୍ଟ୍ରୋଲ କ'ଣ କରିବ? ଯେଉଁଠି ଚିଫ୍ ମିନିଷ୍ଟର ହେଡ୍ ଷ୍ଟେଟ୍ର ଯେଉଁଠି ଅର୍ଡ଼ର କରିବେ, ବେଦର ଗାର ଇନକ୍ୱାରି ହେଇପାରିବ। ବହୁତ ନମୁନା ଅଛି, ଆଗରୁ ବହୁ ଜାଗାରେ କ୍ରାଇମ୍ ଇନକ୍ୱାରି ହେଇଛି, ହେଉଛି ମଧ୍ୟ, କରାଯାଉ।